ଫ୍ରେଣ୍ଡ, ବର୍ତ୍ତମାନ ଆମର ଏଠି ଦେଖନ୍ତୁ କି କଲେଜରେ ବର୍ତ୍ତମାନ ଆମର ଯେଉଁ 5T ବର୍ତ୍ତମାନ ଯେଉଁ ଚାଲିଛି ସଚିବ, 5T ସଚିବ ଯେଉଁ କୁହନ୍ତି। ତ ଆମର ଏଠି ଦେଖନ୍ତୁ ଭାଇମାନେ, କେଉଁ ଡେଞ୍ଜରିୟସ୍ ଟାଇପ୍ର ଦେଖନ୍ତୁ, ରିସ୍କ ନେଇକି କେମିତି କ'ଣ କାମ କରୁଛନ୍ତି ସବୁ ଦେଖନ୍ତୁ। ତାପରେ ଆମର ସେଠି ଯେଉଁ ଟେଣ୍ଟ ଯେଉଁ ଖର୍ଚ୍ଚ ହେଇଛି, ସେଟା ମୁଁ ଆପଣଙ୍କୁ ଆଜି ସନ୍ଧ୍ୟାବେଳକୁ ଆସିଲେ ଦେଖେଇଦେବି ହେଲା। ଆପଣ ୱେଟ୍ରେ ରୁହନ୍ତୁ ହେଲା। ତ ତାପରେ ଆମର ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିୟରଲି ଦେଖେଇ ଦେଉଛି, ମାନେ କେତେ ରିସ୍କ ସହିତ କାମ କରୁଛନ୍ତି ଦେଖନ୍ତୁ। ମାନେ ଟିକେ 19-20 ହେଲେ ଛାଡ଼, ମୁଁ କ'ଣ କହିବି। ମାନେ କେତେ ରିସ୍କରେ ସେମାନେ କାମ କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଟିକେ ୱେଟ୍ କରନ୍ତୁ, ଟିକେ ୱେଟ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ହେଲା କି ଆମର ଏଠି ଦେଖନ୍ତୁ, ମାନେ ତଳ ଯେଉଁ ଗୋଟେ ବାଟା ଆମର କରିକି ବାଲ୍ଟି ଦୁଇଟା, ରଙ୍ଗ ବାଲ୍ଟି ଆଉ ଚୂନ ବାଲ୍ଟି ଦୁଇଟା ରଖୁଛନ୍ତି। ତାପରେ ଆମର ଏଠି ଦେଖନ୍ତୁ, ଉପରେ ଯେଉଁ ଦୁଇଟା ଦଉଡ଼ି ଅଛି, ଦୁଇଟା ଦଉଡ଼ି ପାଖରେ ଲୋକମାନେ ହିଁ ଦୁଇ ଜଣ ହିଁ ଦେଖନ୍ତୁ ଧରିକି ରଖୁଛନ୍ତି। ଯଦି ବାଇ ଚାନ୍ସ ଯଦି ଟିକେ ଖାଲି 19-20 ହବ, ସିଏ ବର୍ତ୍ତମାନ ପୁରା ଏକଦମ ମାନେ ସେମିତି କିଛି ପରର ଅମଙ୍ଗଳ ପାଞ୍ଚିବା କଥା ନୁହଁ। ତ ଆପଣ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ କେତେ ରିସ୍କ ସହିତ ବିଲ୍ଡିଂ ଯେଉଁ ରଙ୍ଗ କଲର୍ ଦିଅନ୍ତି ହେଲା। ଆପଣ ଦେଖନ୍ତୁ, ଜାଣିପାରିବେ। ତ ଆପଣମାନଙ୍କ ଏରିଆରେ ବି ଏଇ ଟାଇପ୍ର ରଙ୍ଗ ଦିଆହେଉଛି କି ନାହିଁ, ଆପଣ ଦେଖନ୍ତୁ ହେଲା। ତ କମେଣ୍ଟ ସେକ୍ସନରେ ଜଣାଇବେ ହେଲା। ଦେଖନ୍ତୁ, ମାନେ କେଉଁ ଟାଇପ୍ର ସେମାନେ କଲର୍ ଦେଉଛନ୍ତି ଦେଖନ୍ତୁ। ଆଉ କଲର୍ ଦେବାର ଷ୍ଟାଇଲଟା ହିଁ ମୋତେ ବହୁତ ବଢ଼ିଆ ଲାଗୁଛି, ପୁରା ଏକଦମ ୟୁନିକ୍ ଷ୍ଟାଇଲ୍। ତ ମୋ ନଜରରେ ତ ପ୍ରଥମ ଥର ପାଇଁ ମୁଁ ଏଇ ଟାଇପ୍ର ଦେଖୁଛି, ମାନେ କଲର୍ ପୁରା ଏକଦମ ପୁରା ରୋଲର୍ ମେସିନ୍ ପୁରା ଚାପି ଆସୁଛି। ତ ତାପରେ ଆମର ଏଠି ଦେଖନ୍ତୁ ଫ୍ରେଣ୍ଡସ୍ କି ଆମର ଏଠି କି ଆମର ଯେଉଁ ପାନସିଆରେ ଯେଉଁ ଚାଲିଛି, ଯେଉଁ ଆଜିଠୁ ଷ୍ଟାର୍ଟ ଯେଉଁ ଫଙ୍କସନ୍ ହେଲା। ତ ଏଇଟା ଉଲ୍ଟା ପାଲ୍ଟା ମୁଁ ଆପଣଙ୍କୁ ଦେଖାଉଛି, ସାମ୍ନା ପଟେ ଗଲେ ଦେଖିପାରିବି ନାହିଁ, ଛାଡ଼। କିନ୍ତୁ ଆଜି ରାତିରେ ସନ୍ଧ୍ୟାରେ ବା ଆମେ ଆସୁଛୁ ହେଲା। ତ ଆସିଲା ପରେ ଆପଣଙ୍କୁ ଦେଖେଇଦେବି କେଉଁ ଟାଇପ୍ର ଏନ୍ଜୟ କରୁଛନ୍ତି। ତ ଏଇଠି ଦେଖନ୍ତୁ, ଏଇ ଆମର ସାମ୍ନା ପଡ଼ିଆଟା ରହିଛି, ସେଇ ପଡ଼ିଆ ସିଧାରେ ଦେଖନ୍ତୁ ଷ୍ଟେଜ୍ ମରା ହେଇଛି ହେଲା। ୱେଟ୍ରେ ଥାନ୍ତୁ, ସନ୍ଧ୍ୟାବେଳକୁ ଆସୁଛୁ ଦେଖି। ତ ତାପରେ ଫ୍ରେଣ୍ଡସ୍, ଆମର ଏଠି ଦେଖନ୍ତୁ କି ଯାହା ହେଲା ହେଲା, ତଳେ ତ ଆମର ଦେଖିବା ସନ୍ଧ୍ୟାବେଳେ ଦେଖିବା। ତ ଆମର ଏଠି ଦେଖନ୍ତୁ, ମାନେ IRIC ଯେଉଁ ରହିଛି, ଯେଉଁ ପିଲାମାନେ ଯେଉଁ କରିଛନ୍ତି ଏଠି ଡେକୋରେସନଟା ଦେଖନ୍ତୁ। ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି ଦେଖିବା ପାଇଁ ମିଳିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଲା, ଏକ୍ସପ୍ଲେନ୍ କରିଦେଉଛି। ତ ଆପଣମାନେ ଦେଖନ୍ତୁ ହେଲା, ସବୁ ଜାଣନ୍ତୁ ବି ହେଲା। ମାନେ ସବୁ ଯେଉଁ ବଲିଉଡ଼ କାର୍ଟୁନ୍ ଚ୍ୟାନେଲ୍, ଇଏ ଚ୍ୟାନେଲ୍ ସବୁ ହାର୍ଟ ଯେଉଁ କେମିତି ସେ ଯାଇଥାଏ, କିସ ହେଇଥାଏ ହେଲା। ତ ତାପରେ ସବୁଠାରୁ ୟୁନିକ୍ ଲାଗିଲା ମୋତେ ଏଇ ଯେଉଁ କଚିମ ଯେଉଁ ରହିଛି। ତ ଦେଖନ୍ତୁ, ସମୁଦ୍ର ଷ୍ଟାଇଲରେ କେଉଁ ଟାଇପ୍ର କରିଛନ୍ତି ହେଲା। ତ କଛିମ ଛୁଆଟା ରହିଛନ୍ତି, ଛତା ରହିଛି, ଅଣ୍ଡା ରହିଛି, ବାଲି ଷ୍ଟାଇଲର କରାଯାଇଛି। ବାଲି ବି ଏଇଟା ସ୍ୱତନ୍ତ୍ର ବାଲି କିନ୍ତୁ ଦିଆଯାଇଛି, କିନ୍ତୁ ଢେଉଟା ସବୁ ତାର କେମିତି କ'ଣ କରିଛନ୍ତି ଭାଇ, ପିଲାମାନଙ୍କ ମାଇଣ୍ଡକୁ ବି ମାନିବା ପାଇଁ ପଡ଼ିବ। ତ ଏଠି ଦେଖ କି ହେଉଛି ଆମର ଏଠି ଦେଖନ୍ତୁ, କେଉଁ ଟାଇପ୍ର ଶାଗୁଣା ଫାଗୁଣା ସବୁ ଏ ଟାଇପ୍ର ସଜା ହେଇଛି, ପୁରା ଏକଦମ ୟୁନିକ୍ ଷ୍ଟାଇଲ୍। ତାପରେ ଏଇପଟ ସାଇଡ଼୍ରେ ରହିଛି, ଆପଣ ଦେଖେଇଦେବି ଦେଖନ୍ତୁ, ମାନେ କାର୍ଟୁନ୍ ଯେଉଁ କୁହନ୍ତିନି, କାର୍ଟୁନ୍ ନେଟୱାର୍କ ଯେଉଁ ଚ୍ୟାନେଲ୍ଟା, ମୁଁ ତ ଦେଖିପାରୁନି ଏଇଟା କେତେ ପ୍ରକାର କାର୍ଟୁନ୍ ଚ୍ୟାନେଲ୍ ରହିଥାଏ ଏଟାରେ ସବୁ, ଆପଣ ଦେଖନ୍ତୁ। ତାପରେ ଏଟା ରହିଛି 3D। ତାପରେ ଏଇଟା ରହିଛି ଆମର ଓଡ଼ିଶା ଜଗନ୍ନାଥ ମନ୍ଦିର ହେଲା। ତାପରେ ଏଇଟା ଆମର ରହିଛି ଭେରି ଡେଞ୍ଜରିୟସ୍ ମାନେ ରହିଛି ହେଲା। ମାନେ ଏଠି ଦେଖନ୍ତୁ, ଡେଥ୍ ଯେଉଁ ହେଇଥାନ୍ତି ତାଙ୍କର ଯେଉଁ ସ୍କେଲିଟନ୍ ଗୋଟେ, ହେଡ୍ ସ୍କେଲିଟନ୍ ଗୋଟେ ରହିଛି। ତାପରେ ଚାଲନ୍ତୁ ବର୍ତ୍ତମାନ ଏଇଟା ଉପରେ ଆଲୋଚନା କରିବା କି ତ ଦେଖନ୍ତୁ, ମାନେ ସବୁ ତ ଯାହା ହେଲା, ଇଏ ଦେଖନ୍ତୁ ଆମର ମାନେ ଢେଉ ଢେଉ ଟାଇପ୍ରେ ମୁଁ ଆପଣଙ୍କୁ ଦେଖେଇଦେବି, ଦେଖନ୍ତୁ ଭଲସେ ହେଲା। ମାନେ ଢେଉ ଢେଉ ଟାଇପ୍ର ହେଇଛି। ବଡ଼ କଛ ମା କଛିମ ବର୍ତ୍ତମାନ ଏଇଠି ରହିଛି, ତା ପଛରେ ସବୁ ଛୁଆ କଛିମ। ତାପରେ ସେ ଛତା କତରେ ଆମର ରହିଛି ହେଉଛି ଅଣ୍ଡାର ଯେଉଁ ରହିଛି, ଅଣ୍ଡା ରହିଛି ଏଇଠି ଦେଖନ୍ତୁ। ତ ତାପରେ ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି କି ଆମର ଏଠି ଦେଖନ୍ତୁ, ଉପରେ ଶାଗୁଣା ମୁଁ ଲକ୍ଷ୍ୟ ରଖିନାହିଁ। ଦେଖନ୍ତୁ, ମାନେ ତାକୁ ଝୁଲା ହେଇଛି ହେଲା, ମାନେ ତାରରେ ତାକୁ କୋଉ ଟାଇପ୍ର ବାନ୍ଧିକି ସବୁ ଝୁଲେଇଛନ୍ତି ଶାଗୁଣା, ମାନେ ଯେଉଁ ଟାଇପ୍ର ସମୁଦ୍ର ହେଇଥାଏ, ସେଇ ଟାଇପ୍ର ହେଲା। ଦେଖନ୍ତୁ, ପୁରା ଏକଦମ ସମୁଦ୍ର ଷ୍ଟାଇଲ୍ର, ତଳେ ରହିଛି, ଉପରେ ରହିଛି, ସବୁଆଡ଼େ ହେଲା। ତ ତାପରେ ଆମର ଏଇଠି ଆମ ଓଡ଼ିଶା ରହିଛି। ଏଇଠି ଗୋଟେ ଫଟୋ ନେବା ଚାଲ। ଦେଖନ୍ତୁ ତ, ଚାଲ ଫ୍ରେଣ୍ଡସ୍, କାହିଁକିନା ମୁଁ ଭାବିଲି କି ତ ଆପଣମାନେ ୱେଟ୍ରେ ଥାନ୍ତୁ ଆସନ୍ତା ବ୍ଲଗ୍କୁ, ମାନେ ନେକ୍ସଟ ବ୍ଲଗ୍କୁ ମୁଁ ଆପଣଙ୍କୁ ଆମର ଯେଉଁ କଲେଜ କ୍ୟାମ୍ପସ୍ରେ ଯେଉଁ ରହିଛି ଦେଖିବା ପାଇଁ ଜମାରୁ ଭୁଲନ୍ତୁନି। ଶୀଘ୍ର ଶୀଘ୍ର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ ଦେଖିବା ପାଇଁ ହେଲେ ସେମାନେ ବି ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରିବେ। ତ ଚାଲ, କାହିଁକିନା ମୁଁ ଏଣ୍ଡ କରିଦେଉଛି, କାହିଁକିନା ସ୍କିପ୍ କରିଦେଲେ ଭିଡ଼ିଓ, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ ଯଦି ମୁଁ ଏମିତି ଦେଖେଇବି। ସେଇଥିପାଇଁ ମୁଁ ନେକ୍ସଟ ବ୍ଲଗ୍ ନେଇକି ଆସୁଛି, ଜମାରୁ ଦେଖିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ବର୍ତ୍ତମାନ ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସେଠାରେ ବେଲ୍ ଆଇକନ୍ ଖୋଲିଦେବା ପାଇଁ ଜମାରୁ ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଦେଖା।